ଚାକିରିଆଙ୍କ ପାଇଁ ଖୁସି ଖବର। ଏଣିକି ଚାକିରିଆଙ୍କୁ ମିଳିବ 5 ଲକ୍ଷ ଯାଏ ଇପିଏଫ୍ ରିହାତି। ଆଉ ବଜେଟରେ ଆସିବ ବିଲ୍। ଇପିଏଫ୍ ଜମା ଉପରେ ମିଳିବାକୁ ଯାଉଛି ବଡ଼ ରିହାତି। 5 ଲକ୍ଷ ଟଙ୍କା ଯାଏ ଇପିଏଫ୍ ଜମା ଉପରେ ଆୟକର ରିହାତି ପ୍ରଦାନ କରାଯିବ। ପୂର୍ବରୁ ସରକାରୀ ଚାକିରିଆଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଥିବା ବେଳେ ସାଧାରଣ କର୍ମଚାରୀଙ୍କୁ ଏହି ସୁବିଧା ମିଳୁନଥିଲା। ବର୍ତ୍ତମାନ ସାଧାରଣ ଚାକିରିଆଙ୍କୁ ଏହି ସୁବିଧା ପ୍ରଦାନ କରାଯିବାର ସମ୍ଭାବନା ରହିଛି। ଆସନ୍ତା ବଜେଟ୍ ସେସନରେ ସରକାର ଏହି ବିଲ୍ ସମ୍ପର୍କରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପୂର୍ବରୁ 2.5 ଲକ୍ଷର ଜମା ଉପରେ କୌଣସି ଟିକସ ଦେବାକୁ ପଡୁନଥିଲା। 2.5 ଲକ୍ଷରୁ ଅଧିକ ଜମା ଉପରେ ଆୟକର ଟିକସ ଦେବାକୁ ପଡୁଥିଲା। ତେବେ ସରକାରୀ ଚାକିରିଆଙ୍କ ପାଇଁ ଏହି ଜମା 5 ଲକ୍ଷ ରଖାଯାଇଥିଲା। ଆଉ ଏହି ନିୟମକୁ ପରିବର୍ତ୍ତନ କରାଯିବା ସହିତ ଆଗାମୀ ଦିନରେ ସାଧାରଣ ଚାକିରିଆଙ୍କୁ ମଧ୍ୟ 5 ଲକ୍ଷ ବ୍ରାକେଟରେ ସାମିଲ କରାଯିବାର ସମ୍ଭାବନା ରହିଛି। ପୂର୍ବରୁ କେବଳ ଅଧିକ ଦରମା ହାସଲ କରୁଥିବା ସରକାରୀ କର୍ମଚାରୀ ଏହି ଯୋଜନାର ଫାଇଦା ଉଠାଉଥିଲେ। ତେବେ ସରକାରଙ୍କ ଏହି ଯୋଜନା ଦ୍ୱାରା ସାଧାରଣ ଚାକିରିଆମାନେ ମଧ୍ୟ ସାମିଲ ହୋଇପାରିବେ। ବିଗତ ବର୍ଷେ ତଳେ ସରକାର ଇପିଏଫ୍ ନିୟମରେ ପରିବର୍ତ୍ତନ କରିଥିଲେ। ପୂର୍ବରୁ 2.5 ଲକ୍ଷ ଆୟକୁ ଆୟକର ପରିସୀମାରେ ରଖାଯାଇଥିଲା। ତେବେ ଏହି ନିୟମରେ ପରିବର୍ତ୍ତନ କରାଯିବା ସହିତ ଏହାକୁ 5 ଲକ୍ଷକୁ ବଢ଼ାଇ ଦିଆଯାଇଥିଲା। ଆଉ ଇପିଏଫ୍ରେ ମିଳୁଥିବା ରିହାତି କେବଳ ସରକାରୀ କର୍ମଚାରୀ ଏବଂ ବୟସ୍କ ବ୍ୟକ୍ତିଙ୍କୁ ମିଳୁଥିଲା। ଏହି ନିୟମକୁ ପରିବର୍ତ୍ତନ କରିବା ପାଇଁ ଦାବି କରାଯାଉଥିଲା। ସରକାର ଏହାକୁ ପରିବର୍ତ୍ତନ କରିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିବା ଜଣାପଡ଼ିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।